ହ୍ୟାଲୋ ପିଲାମାନେ, welcome back to my YouTube channel Study with Alisha. ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ କି ମୁଁ ଚାପ୍ଟର 2ର ଲର୍ନ ଇଂଲିଶ ଲେଟର୍ସ ପାର୍ଟ 1ଟା ପଢ଼େଇ ଦେଇଥିଲି, ବୁଝେଇ ଦେଇଥିଲି ଏବଂ ତା'ର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଦେଇଥିଲି। ତ ଯେଉଁମାନେ ଦେଖିନଥିବେ, ମୋର ପୂର୍ବ ଭିଡ଼ିଓଟା ଦେଖିନେବେ। ଏଇ ଭିଡ଼ିଓରେ ଆମେ କ'ଣ କରିବା ନା ଚାପ୍ଟର 2 ପଢ଼ିବା। ଚାପ୍ଟର 2ର କ'ଣ ଅଛି? Learn English letters part 2। Part 1ଟା ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ, ତ ଏଇ ଭିଡ଼ିଓରେ ଆମେ ପାର୍ଟ 2ଟା ପଢ଼ିବା। ଲର୍ନ ଇଂଲିଶ ଲେଟର୍ସ କହିଲେ, ଲର୍ନ ମାନେ କ'ଣ? ଶିଖିବା। ଇଂଲିଶ ଲେଟର୍ସ କହିଲେ କ'ଣ? ଇଂଲିଶ ଲେଟର କହିଲେ ଇଂଲିଶ ଅକ୍ଷର। ବିଭାଗ ପାର୍ଟ 2 କହିଲେ ବିଭାଗ 2। ବୁଝିଲା ପିଲାମାନେ? ତାପରେ କ'ଣ ଦେଇଛି ଏରେ? Visual memory development technique. Visually memory development technique କହିଲେ କ'ଣ? ଦୃଶ୍ୟ ସ୍ମରଣ ଶକ୍ତି ବୃଦ୍ଧି କରିବାର କୌଶଳ ବା VMDT। କ'ଣ ଦେଇଛି ଦୃଶ୍ୟ ସ୍ମରଣ ଶକ୍ତି ଦେଖିବା ଚାଲ। ଗୋ ଟୁ ଆଲଫାବେଟ୍ ସଙ୍ଗ। କ'ଣ ଦେଇଛି? ଆଲଫାବେଟ୍ ସଙ୍ଗ ଯେଉଁ ଅଛି, ଆଲଫାବେଟ୍ ଗୀତ ଯେଉଁ ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ, ସେଇଠି ଯିବା। କ'ଣ କରିବା ଯାଇକି? Look at the pictures, ପିକ୍ଚରକୁ ଦେଖିବା। Close your eyes, ତୁମ ଆଖି ବନ୍ଦ କର। And put your index finger, ଏବଂ ତୁମ ଇଣ୍ଡେକ୍ସ ଫିଙ୍ଗର, ଇଣ୍ଡେକ୍ସ ଫିଙ୍ଗର କହିଲେ କ'ଣ ପିଲାମାନେ? ବିଶି ଆଙ୍ଗୁଠି। ବିଶି ଆଙ୍ଗୁଠି କ'ଣ କରିବ? ବିଶି ଆଙ୍ଗୁଠିକୁ ରଖ। କେଉଁଠି ରଖ? On pictures of goat, egg, hut, lion and mango. ଏଇସବୁ ପିକ୍ଚର ଉପରେ ତମର ବିଶି ଆଙ୍ଗୁଠିକୁ ରଖିବ। ବୁଝିହେଲା ପିଲାମାନେ? ତାପରେ ଚାଲ ଦେଖିବା କ'ଣ ଦେଇଛି। ବିରେ ଦେଇଛି, କ'ଣ ଦେଇଛି? Let's listen and speak. ଚାଲ ଶୁଣିବା ଏବଂ କହିବା। କ'ଣ କହିବା? ଦେଖ ଏଠି କ'ଣ ଦେଇଛି। ନମସ୍କାର। ଦୁଇ ଜଣ ଦୁଇ ଜଣ କ'ଣ କହୁଛନ୍ତି? ନମସ୍କାର। ତାପରେ କ'ଣ ଦେଇଛି? ଗ୍ରିଟିଂସ୍। ଗ୍ରିଟିଂସ୍ କହିଲେ କ'ଣ? ଅଭିନନ୍ଦନ ବା ଅଭିବାଦନ। ବୁଝିହେଲା? ତାପରେ କ'ଣ ଦେଇଛି? When I met someone, I say namaskar. ମୁଁ ଯେତେବେଳେ କାହାକୁ ଭେଟେ, କ'ଣ କୁହେ ମୁଁ? I say what? ନମସ୍କାର। ମୁଁ କୁହେ ନମସ୍କାର। ବୁଝିଲା ପିଲାମାନେ? ତାପରେ ଚାଲ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଇଛି? When I met someone, ଯେତେବେଳେ ମୁଁ କୌଣସି ଲୋକଙ୍କୁ ଭେଟେ ବା କୌଣସି ବ୍ୟକ୍ତିଙ୍କୁ ଭେଟେ, ଇନ୍ the morning, ସକାଳେ, ମୁଁ ଯେତେବେଳେ ସକାଳେ କାହାକୁ ଭେଟେ ତ ମୁଁ କ'ଣ କୁହେ? I say good morning. Good morning ମାନେ କ'ଣ? ସୁପ୍ରଭାତ ବା ଶୁଭ ସକାଳ। ବୁଝିହେଲା ପିଲାମାନେ? ତାପରେ କ'ଣ ଦେଇଛି? When I met someone in the afternoon, I say good afternoon. ଯେତେବେଳେ ମୁଁ ଅପରାହ୍ନରେ କାହାକୁ ଭେଟେ, I say, ମୁଁ କୁହେ, କ'ଣ କୁହେ? ଗୁଡ୍ ଆଫ୍ଟରନୁନ୍, ଶୁଭ ଅପରାହ୍ନ। ବୁଝିଲା ପିଲାମାନେ? ତାପରେ ଚାଲ ନେକ୍ସଟ ଦେଖିବା। When I meet someone in the evening, ଯେତେବେଳେ ମୁଁ କାହାକୁ ସନ୍ଧ୍ୟାରେ ଭେଟେ, I say good evening. ମୁଁ କୁହେ ଶୁଭ ସନ୍ଧ୍ୟା। ବୁଝିଲା ପିଲାମାନେ? When I go to bed, ଯେତେବେଳେ ମୁଁ ବେଡ଼୍କୁ ଯାଏ, ବେଡ଼୍କୁ କ'ଣ ପାଇଁ ଯିବା? ଶୋଇବାକୁ। I say good night. ମୁଁ କୁହେ କ'ଣ? ଶୁଭରାତ୍ରି। ବୁଝିଲା ପିଲାମାନେ? ତାପରେ ଚାଲ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଇଛି? ନେକ୍ସଟ କ'ଣ? ଦୁଇରେ କ'ଣ ଦେଇଛି? ଲେଟର ସାଉଣ୍ଡ, ଅକ୍ଷର ଶବ୍ଦ ବା ଧ୍ୱନି। ଅକ୍ଷରର ଶବ୍ଦ ବା ଧ୍ୱନି ବା ତାର ଧ୍ୱନିଟା ଅକ୍ଷରର କ'ଣ ଆମେ ଜାଣିବା। ଚାଲ ଏଠି କ'ଣ ଫାଷ୍ଟ ଦେଇଛି? ଏଚ୍। ଏଚ୍ରେ କ'ଣ ଅଛି? ହାଉସ୍। ହାଉସ୍ ମାନେ କ'ଣ? ଘର। ତାପରେ ଆଉ କ'ଣ ଅଛି ଏଚ୍ରେ? ଚାଲ ଦେଖିବା। ଏଚ୍ରେ ଅଛି ହ୍ୟାଣ୍ଡ। ହ୍ୟାଣ୍ଡ ମାନେ କ'ଣ? ହାତ। ଏଚ୍ରେ ପୁଣି ହଟ୍। ହଟ୍ ମାନେ କ'ଣ? କୁଡ଼ିଆ। ବୁଝିଲା ପିଲାମାନେ? ତାପରେ ଚାଲ ପୁଣି କ'ଣ ଦେଇଛି? ଆଇ। ଆଇରେ କ'ଣ? ଆଇରନ୍। ତାପରେ କ'ଣ ଦେଇଛି? ଆଇସ୍। ଆଇସ୍ କହିଲେ କ'ଣ? ବରଫ। ତାପରେ କ'ଣ ଦେଇଛି? ଇଙ୍କପଟ୍। ଇଙ୍କପଟ୍ କହିଲେ କ'ଣ? କାଳି ବା ଦୁଆତ। ବୁଝିଲା ପିଲାମାନେ? ତାପରେ ଚାଲ ନେକ୍ସଟ ଦେଖିବା। ନେକ୍ସଟ ଜେରେ କ'ଣ ଦେଇଛି? ଜ୍ୟାକେଟ୍। ଜ୍ୟାକେଟ୍ ମାନେ ଜ୍ୟାକେଟ୍। ତାପରେ ଜେରେ କ'ଣ ଦେଇଛି? ଜ୍ୟାକଫ୍ରୁଟ୍। ଜ୍ୟାକଫ୍ରୁଟ୍ କହିଲେ କ'ଣ? ପଣସ। ତାପରେ ପୁଣି ଜେରେ କ'ଣ ଅଛି? ଜଗ୍। ଜଗ୍ କହିଲେ କ'ଣ? ପାତ୍ର। ବୁଝିଲା ପିଲାମାନେ?
ତାପରେ କ'ଣ ଦେଇଛି? କେରେ କ'ଣ ଦେଇଛି? କ୍ୟାଟେଲ୍। କ୍ୟାଟେଲ୍ କହିଲେ କ'ଣ? ପାଣିପାତ୍ର। ତାପରେ କ'ଣ ଦେଇଛି? କାଇଟ୍। କାଇଟ୍ କହିଲେ କ'ଣ? ଗୁଡ଼ି। ତାପରେ କ'ଣ ଦେଇଛି? କି। କି କହିଲେ କ'ଣ? ଚାବି। ବୁଝିଲେ ପିଲାମାନେ? ତାପରେ ଚାଲ କ'ଣ ଦେଖିବା। ତାପରେ ଏଲ୍ରେ କ'ଣ ଦେଇଛି? ଏଲ୍ରେ କ'ଣ ଦେଇଛି? ଲିଫ୍। ଲିଫ୍ କହିଲେ କ'ଣ? ପତ୍ର। ତାପରେ କ'ଣ ଦେଇଛି? ଲାୟନ୍। ଲାୟନ୍ କହିଲେ କ'ଣ? ସିଂହ। ତାପରେ କ'ଣ ଦେଇଛି? ଲେମନ୍। ଲେମନ୍ କହିଲେ କ'ଣ? ଲେମ୍ବୁ। ବୁଝିଲା ପିଲାମାନେ? ତାପରେ ଚାଲ ନେକ୍ସଟ ଦେଖିବା। ପୁଣି କ'ଣ ଦେଇଛି? ପୁଣି ଦେଇଛି ଲେଟର ସାଉଣ୍ଡ, ଅକ୍ଷର ଶବ୍ଦ ବା ଧ୍ୱନି। ବୁଝିଲା ପିଲାମାନେ? ତାପରେ ଚାଲ ଦେଖିବା ଲେଟର ସାଉଣ୍ଡ। ଫାଷ୍ଟ କ'ଣ ଦେଇଛି? କେଉଁ ଲେଟର ଦେଇଛି? ଏମ୍। ଏମ୍ରେ କ'ଣ ଅଛି? ମାଉଥ୍। ମାଉଥଟା କେଉଁଠୁ ଷ୍ଟାର୍ଟ? ଏମ୍ରୁ ଷ୍ଟାର୍ଟ। ମାଉଥ୍ ମାନେ କ'ଣ? ପାଟି। ବୁଝିଲା ପିଲାମାନେ? ତାପରେ କ'ଣ ଦେଇଛି? ମ୍ୟାଙ୍ଗୋ। ମ୍ୟାଙ୍ଗୋ ମାନେ କ'ଣ? ଆମ୍ବ। ତାପରେ କ'ଣ ଦେଇଛି? ମାଉସ୍। ମାଉସ୍ ମାନେ କ'ଣ? ମୂଷା। ବୁଝିଲା ପିଲାମାନେ? ତାପରେ ଦେଖ, ତାପରେ କ'ଣ ଦେଇଛି? ଏନ୍। N for nine. ବୁଝିଲା? ନାଇନ୍ ମାନେ କ'ଣ? ନଅ। ତାପରେ କ'ଣ ଦେଇଛି? ନେଷ୍ଟ। ନେଷ୍ଟ କହିଲେ କ'ଣ? ବସା। ନୋଜ୍। ନୋଜ୍ କହିଲେ କ'ଣ? ନାକ। ଓ ଫର୍ କ'ଣ? ଆଉଲ୍। ଆଉଲ୍ କହିଲେ କ'ଣ? ପେଚା। ତାପରେ କ'ଣ ଦେଇଛି ପିଲାମାନେ ଦେଖ। ଅକ୍ସ। ଅକ୍ସ କହିଲେ କ'ଣ? ବଳଦ। ଅରେଞ୍ଜ। ଅରେଞ୍ଜ କହିଲେ କ'ଣ? କମଳା ଲେମ୍ବୁ। ବୁଝିଲା ପିଲାମାନେ? ତାପରେ କ'ଣ ଦେଇଛି ଦେଖ। P for pencil. Pencil କହିଲେ କ'ଣ? ପେନସିଲ୍। ତାପରେ ପି ଫର୍ କ'ଣ ଦେଇଛି ଦେଖ। ପଟ୍। ପଟ୍ କହିଲେ କ'ଣ? ପାତ୍ର। ତାପରେ ପି ଫର୍ କ'ଣ ଦେଇଛି? ପ୍ୟାରୋଟ୍। ପ୍ୟାରୋଟ୍ କହିଲେ କ'ଣ? ଶୁଆ। ବୁଝିଲା ପିଲାମାନେ? ତାପରେ ଚାଲ ନେକ୍ସଟ ଦେଖିବା। ଥ୍ରୀରେ କ'ଣ ଦେଇଛି ଚାଲ ଦେଖିବା। କ'ଣ ଦେଇଛି? Say aloud each letter. ପ୍ରତ୍ୟେକ ଶବ୍ଦକୁ କ'ଣ କହିବା? ଜୋରେ କହିବା। Then circle the picture which begins with the same letter sound. Then ଯେଉଁ ପିକ୍ଚର ବା ଛବି ଦେଇଛି ତାକୁ ଗୋଲ କରିବା। କେମିତି ଗୋଲ କରିବା? ଯେଉଁ ଅକ୍ଷର ଦେଇଛି ସେଇ ଅକ୍ଷରରେ ଯେଉଁ ପିକ୍ଚର ବା ଛବି ଷ୍ଟାର୍ଟ ହେଇଥିବ ବା ଆରମ୍ଭ ହେଇଥିବ, ସେଇ ଛବିକୁ ଆମେ କ'ଣ କରିବା? ସର୍କଲ୍ କରିବା ବା ଗୋଲ ବୁଲେଇବା। ବୁଝିହେଲା ପିଲାମାନେ? ଫାଷ୍ଟ ହେଲା ଦେଖିବା କେଉଁ ପିକ୍ଚର ଦେଇଛି। ଫାଷ୍ଟ ଆମର ଏଠି ଦେଖ, ଏଠି କ'ଣ କେଉଁ ଲେଟର ଦେଇଛି? ଜି ଦେଇଛି। ତ ଫାଷ୍ଟ ଏଇ ଚିତ୍ରର ନାଁଟା ଲେଖିଦେବା। ଏଇଟା କ'ଣ ଦେଇଛି? House, HOUSE, house. ତାପରେ କ'ଣ ଦେଇଛି? ଗାର୍ଲ, GIRL। ତାପରେ କ'ଣ ଦେଇଛି? ଆଇରନ୍। ବୁଝିଲା ପିଲାମାନେ? ତ ଏଇ ଚିତ୍ର ଭିତରୁ କୋଉ ଚିତ୍ରଟେ ଜିରୁ ଷ୍ଟାର୍ଟ ହେଇଛି? ଗାର୍ଲ। ତ ଆମେ ତାକୁ କ'ଣ କରିବା? ଗୋଲ ବୁଲେଇବା। ବୁଝିଲା ପିଲାମାନେ? ତାପରେ ଚାଲ ନେକ୍ସଟ ଦେଖିବା। ନେକ୍ସଟ କୋଉ ଅକ୍ଷର ଦେଇଛି? ଏଫ୍। ଫାଷ୍ଟ ଆମେ କ'ଣ କରିବା ନା ଚିତ୍ରର ନାଁ ଲେଖିଦେବା, ତାପରେ ଦେଖିବା କୋଉ ଅକ୍ଷରରୁ ଷ୍ଟାର୍ଟ ହେଇଛି। ଏଇଟା କ'ଣ? Flower, FLOWER। ଏଇଟା କ'ଣ? ହର୍ସ, HORSE। ଏଇଟା କ'ଣ? Star, STAR। ବୁଝିଲା ପିଲାମାନେ? ତ ଏଫ୍ରେ କୋଉଟା ଷ୍ଟାର୍ଟ ହେଇଛି? ହର୍ସ ଆଉ ଷ୍ଟାର। ହର୍ସ ତ ଏଚ୍ରେ ଷ୍ଟାର୍ଟ ହେଇଛି। ଷ୍ଟାର କୋଉଥିରେ ଷ୍ଟାର୍ଟ ହେଇଛି? ଏସ୍ରେ। ତ ଫ୍ଲାୱାର ଏଫ୍ରୁ ଷ୍ଟାର୍ଟ ହେଇଛି। ତ ଆମେ କୋଉଟା ଗୋଲ ବୁଲେଇବା? ଫ୍ଲାୱାରକୁ। ବୁଝିଲା ପିଲାମାନେ? ତାପରେ ଚାଲ ନେକ୍ସଟ ଦେଖିବା। ଫାଷ୍ଟ ଚାଲ ଚିତ୍ରର ନାଁ ଲେଖିଦେବା। ଏଇଟା କ'ଣ ଦେଇଛି? ଜ୍ୟାକଫ୍ରୁଟ୍। ଜ୍ୟାକଫ୍ରୁଟ୍ ଲେଖିଦେ ସବୁ, JACKFRUIT, jackfruit. ଏଇଟା କ'ଣ ଦେଇଛି? ବି। ବି ମାନେ କ'ଣ? ମହୁମାଛି। ଆଉ ଏଇଟା କ'ଣ ଦେଇଛି? ହ୍ୟାଣ୍ଡ। ହ୍ୟାଣ୍ଡ ମାନେ କ'ଣ? ହାତ। ବୁଝିଲା ପିଲାମାନେ? ବୁଝିଲା ପିଲାମାନେ? ଦେଖ, ଆମେ ଏଠି ସବୁ ପିକ୍ଚରର ନାଁ ଲେଖିଦେଲେ। ଏବେ ଚାଲ ଦେଖିବା କୋଉ ପିକ୍ଚରଟେ ଜେରୁ ଷ୍ଟାର୍ଟ ହେଇଛି। ତ କୋଉଟା? ଜ୍ୟାକଫ୍ରୁଟ୍। ତ ଆମେ କ'ଣ କରିବା? ଜ୍ୟାକଫ୍ରୁଟ୍କୁ ଗୋଲ ବୁଲେଇବା। ତାପରେ କ'ଣ ଅଛି? କୋଉ ଅକ୍ଷର ଅଛି ଦେଖ, ଏଚ୍। ଫାଷ୍ଟ ଚାଲ ସବୁ ପିକ୍ଚରର ନାଁ ଲେଖିଦେବା। ଏଇଟା କ'ଣ? Cat, CAT। ଏଇଟା କ'ଣ? Kite, KITE। ଏଇଟା କ'ଣ? House, HOUSE, house ବା କ'ଣ? Hut, HUT। ବୁଝିଲା ପିଲାମାନେ? ତ ଏଇଠି ଚାଲ ଦେଖିବା କୋଉ ଶବ୍ଦଟେ, ସରି, କୋଉ ଛବିଟେ ଏଚ୍ରୁ ଷ୍ଟାର୍ଟ ହେଇଛି। ତ କୋଉଟା? ହାଉସ୍ ବା ହଟ୍। ତ ତାକୁ କ'ଣ କରିବା? ଗୋଲ ବୁଲେଇବା। ବୁଝିଲା ପିଲାମାନେ? ତାପରେ ଚାଲ ନେକ୍ସଟ ଦେଖିବା।
ନେକ୍ସଟ କ'ଣ ଦେଇଛି ଫୋର୍ରେ? Let us sing and enjoy song. ଚାଲ ଗାଇବା ଏବଂ ଏନ୍ଜୟ କରିବା ଗୀତଟିକୁ। ଚାଲ, ଗୀତର ନାଁ କ'ଣ? ହପ୍ ଏ ଲିଟିଲ୍। ହପ୍ ମାନେ କ'ଣ? କୁଦିବା। ଲିଟିଲ୍ ମାନେ କ'ଣ? ଟିକେ, ଟିକେ କୁଦିବା। ଚାଲ ପିଲାମାନେ, ଫାଷ୍ଟ ଗୀତଟେ ପଢ଼ିଦେବା। କ'ଣ ଦେଇଛି? ଫାଷ୍ଟ ମୁଁ ଗୀତଟେ ପଢ଼ୁଛି, ସମସ୍ତେ ମୋ ସହ ପଢ଼, ତାପରେ ମୁଁ ଲାଇନ୍ ବାଇ ଲାଇନ୍ ବୁଝେଇଦେବି। ଠିକ୍ ଅଛି ପିଲାମାନେ? ତ ଗୀତର ନାଁ କ'ଣ ହେଲା? ହପ୍ ଏ ଲିଟିଲ୍। ଚାଲ ଗୀତଟେ ପଢ଼ିବା। Hop a little, jump a little, one two three, stamp a little, skip a little, tap one knee, dance a little, twist a little, shake your hand, yawn a little, sleep a little in your bed. ବୁଝିହେଲା ପିଲାମାନେ? ତାପରେ ଚାଲ ଗୀତଟିକୁ ବୁଝିବା। କ'ଣ ଦେଇଛି? Hop a little. Hop a little ମାନେ, ହପ୍ ମାନେ କ'ଣ? କୁଦିବା। ଏ ଲିଟିଲ୍ ମାନେ କ'ଣ? ଟିକେ, ଅଳ୍ପ ଟିକେ କୁଦିବା। ହପ୍ ଏ ଲିଟିଲ୍, ଗୋଟେ ଗୋଡ଼ରେ ଟିକେ କୁଦିବା। ଜମ୍ପ ଏ ଲିଟିଲ୍, ଦୁଇ ଗୋଡ଼ରେ ସମ୍ପୂର୍ଣ୍ଣ ଭାବେ ଡେଇଁବା ବା ପୁରା ଡେଇଁବା। ତାପରେ କ'ଣ ଦେଇଛି? ୱାନ୍ ଟୁ ଥ୍ରୀ, ଏକ ଦୁଇ ତିନି। ବୁଝିହେଲା ପିଲାମାନେ? ତାପରେ ଚାଲ ନେକ୍ସଟ ଦେଖିବା। କ'ଣ ଦେଇଛି ପିଲାମାନେ? Stamp a little. Stamp a little ମାନେ କ'ଣ? ପାଦକୁ ଭୂଇଁରେ ଟିକେ କଚାଡ଼ ବା ଥାପୁଡ଼। ତାପରେ କ'ଣ ଦେଇଛି? ସ୍କିପ୍ ଏ ଲିଟିଲ୍, ଦଉଡ଼ି ଡେଇଁବା ଭଳି ଟିକେ ଡେଇଁ ଯାଅ। ବୁଝିଲା ପିଲାମାନେ? ତାପରେ କ'ଣ ଦେଇଛି? ଟ୍ୟାପ୍ ୱାନ୍ ନି, ଗୋଟିଏ ଆଣ୍ଠୁକୁ ଟିକେ ଛୁଅଁ ବା ଥାପୁଡ଼ାଅ। ବୁଝିଲା ପିଲାମାନେ? ତାପରେ ଚାଲ ନେକ୍ସଟ ଦେଖିବା। ତାପରେ କ'ଣ ଦେଇଛି? ଡ୍ୟାନ୍ସ ଏ ଲିଟିଲ୍, ଟିକେ ନାଚିଦିଅ। ତାପରେ କ'ଣ ଦେଇଛି? ଟ୍ୱିଷ୍ଟ ଏ ଲିଟିଲ୍, ଟିକେ କଣ୍ଢେଇ ଭଳି ବେକ ବୁଲେଇ ଦିଅ ବା ମୋଡ଼ି ଦିଅ ବା ବୁଲିଯାଅ। ବୁଝିଲା ପିଲାମାନେ? ତାପରେ କ'ଣ ଦେଇଛି? ସେକ୍ your hand, ତୁମ ହାତ ହଲାଅ। ବୁଝିଲା ପିଲାମାନେ? ତାପରେ ଚାଲ ନେକ୍ସଟ ବୁଝିବା। ତାପରେ କ'ଣ ଦେଇଛି? ୟନ୍ ଏ ଲିଟିଲ୍, ଟିକେ ହାଇ ମାର। ତାପରେ କ'ଣ ଦେଇଛି? ସ୍ଲିପ୍ ଏ ଲିଟିଲ୍, ଟିକେ ଶୋଇପଡ଼। ଇନ୍ your bed, ତୁମ ବିଛଣାରେ, ତୁମ ବିଛଣାରେ ଟିକେ ଶୋଇପଡ଼। ବୁଝିହେଲା ପିଲାମାନେ? ତାପରେ ଚାଲ ଦେଖିବା କ'ଣ ଦେଇଛି। କ'ଣ ଦେଇଛି ସିରେ? Let's read, ଚାଲ ପଢ଼ିବା। ୱାନ୍ରେ କ'ଣ ଦେଇଛି? Match the capital letter with the same letter given in the circle. କ'ଣ ଦେଇଛି? ଯେଉଁ କ୍ୟାପିଟାଲ ଲେଟର ସର୍କଲ୍ ଭିତରେ ଦେଇଛି, ତାକୁ କ'ଣ କରିବା? ରାଇଟ୍ ସାଇଡ଼୍ରେ ଯେଉଁ ଲେଟର ଅଛି ତା ଭଳି ସେମ୍ ଅକ୍ଷର ଯେଉଁ ଦେଖାଯାଉଥିବ ତା ସହ ମ୍ୟାଚ୍ କରିବା ବା ଯୋଡ଼ିବା। ଚାଲ ଯୋଡ଼ିବା ଡେରି ନକରି। ଏଠି କେଉଁ ଲେଟର ଦେଇଛି? ଜେ ଅଛି। ତ ଏଇଠି ଦେଖ, ଏଇଠି କେଉଁଠି ଜେ ଅଛି? ଏଇଠି ଅଛି। ତ ଆମେ କ'ଣ କରିବା? ଏଇଠି ଯୋଡ଼ିଦେବା। ବୁଝିହେଲା ପିଲାମାନେ? ତାପରେ ଚାଲ ନେକ୍ସଟ। ନେକ୍ସଟ ଏଠି କ'ଣ ଏମ୍ ଅଛି? ତ ଦେଖ, ଏପଟରେ ଏମ୍ କେଉଁଠି ଅଛି? ଏଇଠି ଅଛି। ତ ଏଇଠି ଯୋଡ଼ିଦେବା। ତାପରେ କ'ଣ ପି? ପି କେଉଁଠି ଅଛି? ଦେଖ, ଏଇଠି ଅଛି, ଏଇଠି ଯୋଡ଼ିଦେବା। ତାପରେ ଚାଲ ନେକ୍ସଟ। ନେକ୍ସଟ I. I କେଉଁଠି ଅଛି? ଏଇଠି ଅଛି, ଯୋଡ଼ିଦେବା। ଏଚ୍। ଏଚ୍ କେଉଁଠି ଅଛି? ଏଇଠି ଅଛି, ଯୋଡ଼ିଦେବା। ବୁଝିହେଲା ପିଲାମାନେ? ତାପରେ ଚାଲ ନେକ୍ସଟ ଦେଖିବା। ତାପରେ କ'ଣ ଦେଇଛି ଟୁରେ? Match the small letter with the same letter. Small letter କହିଲେ କ'ଣ? ଛୋଟ ଅକ୍ଷର। ଯେଉଁ ଛୋଟ ଅକ୍ଷର ଦେଇଛି ତା ଭଳି ସେମ୍ ଲେଟର ବା ସେମ୍ ଅକ୍ଷର ଯେଉଁ ଦେଖାଯାଉଥିବ ତା ସହ ଆମେ ମ୍ୟାଚ୍ କରିବା। ବୁଝିହେଲା ପିଲାମାନେ? ଚାଲ, ଏଠି କେଉଁଠି ଛୋଟ ଅକ୍ଷର ଦେଇଛି? କ'ଣ ଅଛି ଛୋଟ ଅକ୍ଷର? କେ। ତ ଆମେ ଦେଖ କେଉଁଠି କେ ଅଛି, ଏଇଠି ଅଛି। ତ ଆମେ ଏଇଠି ଯୋଡ଼ିଦେବା। ତ ତାପରେ କ'ଣ ଦେଇଛି? ଏନ୍। ଏନ୍ ଦେଖ କେଉଁଠି ଅଛି ପିଲାମାନେ? ଏଇଠି ଅଛି। ତ ଏଇଠି ଯୋଡ଼ିଦେବା। ତାପରେ ଚାଲ, ତାପରେ ଦେଖ ଏଇଟା କ'ଣ ଦେଇଛି? ଏଲ୍। ଏଲ୍ କେଉଁଠି ଅଛି? ଦେଖ, ଏଇଠି ଅଛି। ତାପରେ କ'ଣ ଦେଇଛି? ପି। ପି ଦେଖ କେଉଁଠି ଅଛି ପିଲାମାନେ? ଏଇଠି ଅଛି। ତାପରେ କ'ଣ ଦେଇଛି? ଓ। ଓ ଦେଖ କେଉଁଠି ଅଛି ପିଲାମାନେ? ଏଇଠି ଅଛି। ଦେଖିଲେ ପିଲାମାନେ, ଏଇଟା ହେଇଗଲା। ତାପରେ ଚାଲ ନେକ୍ସଟ କରିବା। ନେକ୍ସଟ କ'ଣ ଦେଇଛି? ଥ୍ରୀରେ one word in the set of four does not start with the letter given in the circle. Find the odd one out. କ'ଣ ଦେଇଛି? ତଳେ ଯେଉଁ ଚାରିଟା ଶବ୍ଦ ଦେଇଛି ତା ଭିତରୁ ଗୋଟେ ଶବ୍ଦ କ'ଣ ଯେଉଁ ଲେଟର ଗିଭିନ୍ ଅଛି ବା ଦିଆଯାଇଛି ସର୍କଲ ଭିତରେ ତାଥିରୁ ଷ୍ଟାର୍ଟ ହେଇନି। ତ ଆମେ କ'ଣ କରିବା? ଯେଉଁଟା ଷ୍ଟାର୍ଟ ହେଇନି ଆମେ ତାକୁ କ'ଣ ବାହାରକୁ କାଢ଼ିବା। Find the odd one out. ଯେଉଁଟା ଅଲଗା ଥିବ ତ ଆମେ ତାକୁ ବାହାର କରିବା।
ବୁଝିଲା ପିଲାମାନେ? ଚାଲ ମୁଁ କରିଦେଉଛି। ଏଠି କ'ଣ ଦେଇଛି? ଫାର୍ଷ୍ଟ ଆଇରେ କ'ଣ ଦେଇଛି? ଓ। ଓରେ କ'ଣ? ଏଇଟା ଅରେଞ୍ଜ ଓରେ ଷ୍ଟାର୍ଟ ହେଇଛି, ଅକ୍ସ ଓରେ ଷ୍ଟାର୍ଟ ହେଇଛି, ଆଉଲ୍ କ'ଣ ଓରେ ଷ୍ଟାର୍ଟ ହେଇଛି। ତ ଓରେ କୋଉଟା ଷ୍ଟାର୍ଟ ହେଇନି? ଏଇଟା ପାର୍କଟା। ଆମେ ତାକୁ କ'ଣ କରିବା? This is the odd one. ବୁଝିଲା ପିଲାମାନେ? ତାପରେ କ'ଣ ଦେଇଛି? କେରେ ଦେଖ, କେରେ କାଇଟ୍ ଷ୍ଟାର୍ଟ ହେଇଛି, କି, କିଙ୍ଗ ସବୁ କେରେ ଷ୍ଟାର୍ଟ ହେଇଛି, ବଟ୍ ନେକ୍ସଟଟା କ'ଣ କେରେ ଷ୍ଟାର୍ଟ ହେଇନି। ବୁଝିଲା ପିଲାମାନେ? ତ this is the odd one. ତ ଆମେ ଏଟାକୁ କ'ଣ ଆଉଟ୍ କରିଦେବା। ତାପରେ ଏନ୍, ଏନ୍ ଦେଖ, ନିବ୍, ନର୍ସ, ନେଟ୍ ସବୁ ଏନ୍ ଷ୍ଟାର୍ଟ ହେଇଛି, ବଟ୍ ରୋଜ୍ ଯେଉଁ ଅଛି ସେଇଟା ଏନ୍ ଷ୍ଟାର୍ଟ ହେଇନି। ତ କ'ଣ ହେଲା? This is the odd one. ବୁଝିଲା ପିଲାମାନେ? ତାପରେ ଦେଖ ଆଇରେ ଅଛି। ଆଇରେ କ'ଣ? ଇଣ୍ଡିଆ, ଆଇରନ୍, ଇଙ୍ଗ ସବୁ କ'ଣ ଆଇରେ ଷ୍ଟାର୍ଟ ହେଇଛି, ବଟ୍ ଗଡ୍ କୋଉଥିରେ ଷ୍ଟାର୍ଟ ହେଇଛି? ଜିରେ ଷ୍ଟାର୍ଟ ହେଇଛି। So this is the odd one. ବୁଝିହେଲା ପିଲାମାନେ? ତାପରେ ଚାଲ ନେକ୍ସଟ ଦେଖିବା। ନେକ୍ସଟ ଆଉ ଗୋଟେ ରହିଗଲା କ'ଣ? ପିର। ପିର କ'ଣ? ପିକକ୍, ପେନ୍, ପଟ୍ ଏସବୁ କ'ଣ ପିରେ ଷ୍ଟାର୍ଟ ହେଇଛି, ବଟ୍ ହାଉସ୍, ହାଉସ୍ କୋଉଥିରେ ଷ୍ଟାର୍ଟ ହେଇଛି? ଏଚ୍ରେ ଷ୍ଟାର୍ଟ ହେଇଛି। So this is the odd one. ବୁଝିହେଲା ପିଲାମାନେ? ତାପରେ ଚାଲ ନେକ୍ସଟ ଦେଖିବା କ'ଣ ଦେଇଛି। ଏଇଟା କ'ଣ ଦେଇଛି ଦେଖ ଫୋର୍ରେ, one word in the set of four does not start with the letter given in the circle. Find the odd one out. କ'ଣ ଦେଇଛି? ହଁ, ଏଇଟା କ'ଣ ଦେଇଛି? ତଳେ ଯେଉଁ ଚାରିଟା ଶବ୍ଦ ଦେଇଛି ତା ଭିତରୁ ଗୋଟେ ଶବ୍ଦ ଯେଉଁ ସର୍କଲ ଭିତରେ ଯେଉଁ ଅକ୍ଷର ଅଛି ତାଥିରୁ ଷ୍ଟାର୍ଟ ହେଇନି, ତ ସେଇ ଅଲଗା ଶବ୍ଦକୁ ଆମେ କ'ଣ କରିବା? ବାହାର କରିବା। ବୁଝିହେଲା ପିଲାମାନେ? ଚାଲ କ'ଣ ଦେଖିବା। ଏଠି ସର୍କଲ ଭିତରେ କୋଉ ଶବ୍ଦ ଅଛି? ଜେ। ତ ଏଠି ଦେଖ ଜାର, ଜେଲି, ଜଗ୍ ଏସବୁ କ'ଣ ଜେରେ ଷ୍ଟାର୍ଟ ହେଇଛି, ବଟ୍ ଅମ୍ବ୍ରେଲା କୋଉଥିରେ ଷ୍ଟାର୍ଟ ହେଇଛି? ୟୁରେ ଷ୍ଟାର୍ଟ ହେଇଛି। So this is the odd one. ବୁଝିହେଲା ପିଲାମାନେ? ବୁଝିହେଲା ପିଲାମାନେ? ତାପରେ ଦେଖ କେ, କେରେ କ'ଣ? କିଚେନ୍, କିଡ୍, କେଟେଲ ଏସବୁ କ'ଣ କେରେ ଷ୍ଟାର୍ଟ ହେଇଛି, ବଟ୍ ହ୍ୟାଣ୍ଡ କୋଉଥିରେ ଷ୍ଟାର୍ଟ ହେଇଛି? ଏଚ୍ରେ। So this is the odd one. ବୁଝିହେଲା ପିଲାମାନେ? ତାପରେ ଦେଖ ଏଲ୍, ଲେଟର, ଲାଇଟ୍, ଲେଡି ଏସବୁ କ'ଣ ଏଲ୍ ଷ୍ଟାର୍ଟ ହେଇଛି, ଜେବ୍ରା ଜେଡ୍ରେ ଷ୍ଟାର୍ଟ ହେଇଛି। So this is the odd one. ତାପରେ କ'ଣ ଅଛି ପିଲାମାନେ ଦେଖ ଏଚ୍, ହୋମ୍, ହେୟାର, ହଟ୍ ଏସବୁ କ'ଣ ଏଚ୍ରେ ଷ୍ଟାର୍ଟ ହେଇଛି, ବଟ୍ ଇୟର୍ କୋଉଥିରେ ଷ୍ଟାର୍ଟ ହେଇଛି? ଇରେ। So this is the odd one. ବୁଝିଲା ପିଲାମାନେ? ତାପରେ ଚାଲ ନେକ୍ସଟ ଦେଖିବା। ଆଉ ଗୋଟେ ରହିଗଲା କ'ଣ? ଏମ୍। ଏମ୍ରେ କ'ଣ? ମ୍ୟାଙ୍ଗୋ, ମାଉଥ୍, ମାଉସ୍ ଏସବୁ କ'ଣ ଏମ୍ରେ ଷ୍ଟାର୍ଟ ହେଇଛି, ବଟ୍ ଟଙ୍ଗ ଟିରେ ଷ୍ଟାର୍ଟ ହେଇଛି। So this is the odd one. ବୁଝିଲା ପିଲାମାନେ? ତାପରେ ଚାଲ ନେକ୍ସଟ ଦେଖିବା। ଇଜି ଲାଗୁଛି ନା ସବୁ? ତାପରେ କ'ଣ ଦେଇଛି? ପିକ୍ଚର ରିଡ଼ିଂ, ଛବିକୁ ପଢ଼ିବା। ଏଠି ଗୋଟେ ପିକ୍ଚର ଦେଇଛି। ଏଇଟା କୋଉ ଟାଇମ୍ର ପିକ୍ଚର? ଏଇଟା ସ୍କୁଲର ଖେଳ ପଡ଼ିଆର ପିକ୍ଚର। ଚାଲ ଦେଖିବା ସେ ପିକ୍ଚର ସବୁ କ'ଣ ଅଛି। ଏଇଠି ପିଲା କ'ଣ କରୁଛି? ଦୋଳି ଖେଳୁଛି। ଏଇଠି ପିଲାମାନେ, ଏଇଠି ଗୋଟେ ପିଲା କ'ଣ କରୁଛି? ବାଟୁଳି ମାରୁଛି, ବା ଯୋଉ ଚଢ଼େଇ ଉଡ଼େଇବା ପାଇଁ ଯେମିତି ମାରନ୍ତି ପଥରକୁ, ସେ ସେମିତି କରୁଛି। ତାପରେ ଆଉ କିଛି ପିଲା କ'ଣ କରୁଛନ୍ତି? ଏଠି ଡଙ୍ଗା ଭସାଉଛନ୍ତି। ବୁଝିହେଲା ପିଲାମାନେ? ତାପରେ ଆଉ କ'ଣ ପିଲା କରୁଛନ୍ତି ଚାଲ ଦେଖିବା। ଆଉ ଏଠି ପିଲା କିଛି ବସିକି ଖେଳୁଛନ୍ତି। ବୁଝିହେଲା ପିଲାମାନେ? ତାପରେ ଚାଲ ନେକ୍ସଟ ଦେଖିବା। ଦେଖ ଏଇଠି ଆଉ ଗୋଟେ ପିକ୍ଚର ଦେଇଛି। ଏଇ ପିକ୍ଚରଟା ମଧ୍ୟାହ୍ନ ଟାଇମ୍ର, ଠିକ ଅଛି। ଏଠି ଦେଖ ପିଲାମାନେ କ'ଣ କରୁଛନ୍ତି ସବୁ। ଏଠି କିଛି ପିଲା କିତ୍ କିତ୍ ଖେଳୁଛନ୍ତି, ଏଠି କିଛି ପିଲା ସ୍କିପିଂ କରୁଛନ୍ତି, ଏଠି କିଛି ପିଲା ବୁକ୍ ପଢୁଛନ୍ତି, ଏଠି କିଛି ପିଲା ଗେଟ୍ ପାଖରେ ଠିଆ ହେଇ ବାହାରେ ଦେଖୁଛନ୍ତି ବା ବାହାରେ କଥା ହଉଛନ୍ତି। ବୁଝିହେଲା ପିଲାମାନେ? ତାପରେ ଦେଖ ଆଉ କିଛି ପିଲା ଏଠି ଖାଉଛନ୍ତି, ଆଉ କିଛି ପିଲା ଏଠି କ'ଣ କରୁଛନ୍ତି? ସେଭେନ୍ ଷ୍ଟୋନ୍ ଖେଳୁଛନ୍ତି। ବୁଝିହେଲା ପିଲାମାନେ? ସବୁ ଚିତ୍ର ଦେଖି ବୁଝିପାରିଲ କ'ଣ କ'ଣ କରୁଛନ୍ତି? ତାପରେ ଚାଲ ଏବେ କୋଶ୍ଚିନ୍ ଦେଖିବା। କ'ଣ କୋଶ୍ଚିନ୍ ଦେଇଛି? କ'ଣ କୋଶ୍ଚିନ୍ ଦେଇଛି? ଏକରେ how many children are there in the picture? କ'ଣ ଦେଇଛି? ପିକ୍ଚରରେ କେତୋଟି ପିଲାମାନେ ଅଛନ୍ତି? ଚାଲ ଗଣିବା କେତୋଟି ପିଲାମାନେ ଅଛନ୍ତି। ଦେଖ 1 2 3 4 5 6 7 8 9 10। ଫାର୍ଷ୍ଟ ଚିତ୍ରରେ କେତେ ଜଣ? 10 ଜଣ ପିଲା ଅଛନ୍ତି। ତାପରେ ଚାଲ ନେକ୍ସଟ ଚିତ୍ର ଦେଖିବା, ସେଠି କେତେ ଜଣ ପିଲା ଅଛନ୍ତି। 11 12 13 14 15 16 17 18, 19, 20, 21, 22, 23, 24, 25, 26, 27, 28। Total ମିଶି କେତେ ଜଣ ପିଲା ହେଲେ? 28 ଜଣ। ଫାର୍ଷ୍ଟ ଚିତ୍ରରେ କେତେ ଜଣ ଥିଲେ? 10 ଜଣ। ତ ସେକେଣ୍ଡ ଚିତ୍ରରେ କେତେ ଜଣ ଅଛନ୍ତି? 18 ଜଣ। ତ ଟୋଟାଲ ଦୁଇଟା ପିକ୍ଚର ବା ଚିତ୍ର ମିଶେଇ କେତେ ଜଣ ହେଲେ? 28 ଜଣ ହେଲେ। ବୁଝିଲା ପିଲାମାନେ? ତ ସେ କ'ଣ ଦେଇଛି? How many children are there in the picture? ତ ଆମେ କ'ଣ ଲେଖିବା? There are 28 children in the picture. ବୁଝିହେଲା ପିଲାମାନେ? ତାପରେ କ'ଣ ଦେଇଛି? What games are they playing? ସେମାନେ କେଉଁ ଖେଳ ଖେଳୁଛନ୍ତି? ସେମାନେ କେଉଁ ଖେଳ ଖେଳୁଛନ୍ତି ଦେଖିବା ଚାଲ। ମୁଁ ତ କହିଲି, ଫିର୍ ବି ଆଉ ଥରେ କହିଦେଉଛି। ଦେଖ, ଏଠି କ'ଣ ଖେଳୁଛନ୍ତି? ସେଭେନ୍ ଷ୍ଟୋନ୍ ଖେଳୁଛନ୍ତି। ଏଠି କ'ଣ କରୁଛନ୍ତି? ସ୍କିପିଂ କରୁଛନ୍ତି। ଏଠି କ'ଣ କରୁଛନ୍ତି? କିତ୍ କିତ୍ ଖେଳୁଛନ୍ତି। କିତ୍ କିତ୍କୁ କ'ଣ କହନ୍ତି? ହପସ୍କଚ୍। ବୁଝିହେଲା ପିଲାମାନେ? ଚାଲ ଲେଖିବା, ଆନ୍ସର କ'ଣ ହବ? What games are they playing question ପଚାରିଛେ, ତ ଆମେ ଆନ୍ସର କ'ଣ ଲେଖିବା? ଆନ୍ସର ହବ they are playing hopscotch, rope skipping and seven stones it's ବା ଏଟସେଟ୍ରା। ବୁଝିଲ? ତାପରେ ଚାଲ, ତାପରେ କ'ଣ ଦେଇଛି କ୍ୱେଶ୍ଚିନ୍ ଦେଖିବା। ତିନିରେ କ'ଣ ଦେଇଛି? Which is your favourite game? ତ ସମସ୍ତେ ନିଜ ନିଜର ଫେଭରେଟ୍ ଗେମ୍ କେଉଁଟା ଲେଖିଦେବ। ତ ମୋର ଫେଭରେଟ୍ ଗେମ୍ ହେଲା କ'ଣ? ଫୁଟବଲ୍। ତ ମୁଁ ଲେଖିବି, କ'ଣ ଲେଖିବି? ମାଇ ଆନ୍ସର କ'ଣ ହେବ? My favourite game is football. ବୁଝିଲା ପିଲାମାନେ? ଯାହାର ଯେଉଁଟା ଫେଭରେଟ୍ ଗେମ୍ ଥିବ ସେଇଟା ଲେଖିବ। ତାପରେ ଦେଖ ଚାରିରେ କ'ଣ ଦେଇଛି? Some children in the picture are not playing games. ଛବିରେ କିଛି ପିଲା ଗେମ୍ ଖେଳୁନାହାନ୍ତି। What are they doing? ସେମାନେ କ'ଣ କରୁଛନ୍ତି? ସେମାନେ ଛବିରେ କିଛି ପିଲା କ'ଣ କରୁଛନ୍ତି? କିଛି ପିଲା ଖାଉଛନ୍ତି, ଆଉ କିଛି ପିଲା କ'ଣ କରୁଛନ୍ତି? ବୁକ୍ ପଢ଼ୁଛନ୍ତି। ତ ଆମେ ଆନ୍ସର କ'ଣ ହେବ? Some children in the picture are not playing games. They are eating food and reading books. ବୁଝିହେଲା? ତାପରେ ଚାଲ ନେକ୍ସଟ ଦେଖିବା। କ'ଣ ଦେଇଛି? Match the actions with the pictures. Action ଯେଉଁ ଦେଇଛି ତାକୁ କ'ଣ କରିବା? ପିକ୍ଚର ବା ଛବି ସହ ଯୋଡ଼ିବା। ଚାଲ ଦେଖିବା କ'ଣ ଆକ୍ସନ୍ ଦେଇଛି। ଏଠି ଦେଖ, ଏଠି କ'ଣ ଦେଇଛି? They are dancing. ସେମାନେ ନାଚୁଛନ୍ତି। ଏଠି କୋଉମାନେ ନାଚୁଛନ୍ତି ଛବିରେ ଦେଖ, ଏଇମାନେ। ତ ଏଇଟା କ'ଣ କରିବା? ଜଏଣ୍ଟ କରିଦେବା। ତାପରେ କ'ଣ ଲେଖା ହେଇଛି? She is jumping. She କହିଲେ କ'ଣ? ଝିଅ। ତ ସେ ଡେଉଁଛି। ତ କୋଉଠି ଡେଉଁଛି ଦେଖ, ଏଇଠି ଡେଉଁଛି। ତ ଏଇଠି ଜଏଣ୍ଟ କରିଦେବା ବା ମ୍ୟାଚ୍ କରିଦେବା। ଦେଖ ପିଲାମାନେ, ତାପରେ କ'ଣ ଦେଇଛି? He is yawning. Yawning ମାନେ କ'ଣ? ହାଇ ମାରିବା। ହି କହିଲେ କ'ଣ? ସେ ବା ପୁଅଟେ। ଦେଖ କୋଉଠି ହାଇ ମାରୁଛି? ଏଇଠି ହାଇ ମାରୁଛି। ତ ଆମେ ଏଇଟା କ'ଣ ଜଏଣ୍ଟ ମାନେ ମ୍ୟାଚ୍ କରିଦେବା ବା ଯୋଡ଼ିଦେବା। ବୁଝିହେଲା ପିଲାମାନେ? ତାପରେ ଚାଲ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଇଛି? She is hopping. ସେ, ସି କହିଲେ କ'ଣ? ସେ ବା ଝିଅଟି। ସେ କ'ଣ କରୁଛି? କୁଦୁଛି। କୋଉଠି କୁଦୁଛି ଦେଖ, ଏଇଠି। They are walking. ସେମାନେ ଚାଲୁଛନ୍ତି। କୋଉଠି ଚାଲୁଛନ୍ତି ଦେଖ, ଏଇଠି। ତ ଏଇଟା ଆମେ ଜଏନ୍ କରିଦେବା। ବୁଝିହେଲା ପିଲାମାନେ? ଚାଲ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଇଛି? Seema is running. ସୀମା ଦୌଡ଼ୁଛି। କୋଉଠି ସୀମା ଦୌଡ଼ୁଛି? ଏଇଠି ଦୌଡ଼ୁଛି। ତ ଏଇଟା ଜଏନ୍ କରିଦେବା ବା ଯୋଡ଼ିଦେବା। ତାପରେ କ'ଣ ଦେଇଛି? Kumar is stretching. Kumar କ'ଣ କରୁଛି? ଷ୍ଟ୍ରେଚିଂ। ଷ୍ଟ୍ରେଚିଂ ମାନେ କ'ଣ? ସିଧା ଛିଡ଼ା ହେଇଛି ବା ବ୍ୟାୟାମ କରୁଛି। ବୁଝିହେଲା ପିଲାମାନେ? ଦେଖ କୁମାର କୋଉଠି? ଏଇଠି। ତ ଏଇଟା ଯୋଡ଼ିଦେବା। ବୁଝିହେଲା ପିଲାମାନେ? ତାପରେ ଚାଲ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଇଛି? The dog is sleeping. କୁକୁରଟି ଶୋଇଛି। କୋଉଠି ଶୋଇଛି? ଏଇଠି ଶୋଇଛି। ତ ଏଇଟା କ'ଣ କରିଦେବା? ମ୍ୟାଚ୍ କରିଦେବା। Abdul is bending. Abdul କ'ଣ ବେଣ୍ଡ ହେଇଛି ବା ନଇଛି। କୋଉଠି ନଇଛି? ଏଇଠି ନଇଛି। ତ ଏଇଟା ଜଏନ୍ କରିଦେବା ବା ମ୍ୟାଚ୍ କରିଦେବା। The boy is skipping. ପିଲାଟି କ'ଣ ଦୌଡ଼ିଡିଆଁ ଖେଳୁଛି। କୋଉଠି ଖେଳୁଛି? ଏଇଠି ଖେଳୁଛି। ତ ଏଇଟା କ'ଣ କରିଦେବା? ଜଏନ୍ କରିଦେବା। ବୁଝିଲା ପିଲାମାନେ? ତାପରେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଇଛି? Let's write. ଡିରେ କ'ଣ ଦେଇଛି? Let's write. ଚାଲ ଲେଖିବା। କ'ଣ ଲେଖିବା? ଏକରେ କ'ଣ ଦେଇଛି? Join the dots. ଯେଉଁ ଡଟ୍ସ ଦେଇଛି ଆମେ ତାକୁ କ'ଣ କରିବା? ଜଏନ୍ କରିବା। ଚାଲ ଜଏନ୍ କରିବା। ସେଇଠି ଯେଉଁ ଆରୋ ମାର୍କ ଦେଇଛି ସେଇ ହିସାବରେ ଜଏନ୍ କରିବା। ଏଠି କ'ଣ ଦେଇଛି? ଏଚ୍ ଦେଇଛି। ତ ଏଇଟା ଏମିତି ଜଏନ୍ ହେବ। ତାପରେ କ'ଣ? I, J, K, L, M, N, O, P। ବୁଝିଲା ପିଲାମାନେ? ଏଇଟା ଜଏଣ୍ଟ ହେଇଗଲା। ତାପରେ ଦେଖ କ'ଣ ଦେଇଛି, H I J K L M N O P। ବୁଝିଲା ପିଲାମାନେ? ସବୁ ଏମିତି ଡଟ୍କୁ ଜଏଣ୍ଟ କରି ଲେଖିଦେବ। ତାପରେ କ'ଣ ଦେଇଛି ଦେଖ। ତାପରେ କ'ଣ ଦେଇଛି ଦୁଇରେ? ରାଇଟ୍ ଦ ଲେଟର୍ସ, ଅକ୍ଷରକୁ ଲେଖିବା। ଚାଲ, ଯେଉଁ ଅକ୍ଷର ଦେଇଛି ସେୟାକୁ ଆମେ ଦେଖି ଦେଖି ଲେଖିବା। ଯେମିତି ଲେଖା ହେଇଛି ମୁଁ ଗୋଟେ ଗୋଟେ ଲେଖିଦେଉଛି, ତମେ ସବୁ ଲେଖିନେବ। ଠିକ୍ ଅଛି। କ'ଣ ଦେଇଛି ଏଇଠି? ଫାର୍ଷ୍ଟ ଦେଇଛି କ'ଣ? Capital H. First capital H ଲେଖିବ। ତାପରେ କ'ଣ ଦେଇଛି? ସ୍ମଲ୍ ଏଚ୍ ବା ଛୋଟ ଏଚ୍, ଛୋଟ ଅକ୍ଷର ଯେଉଁ ଏଚ୍ ସେଇଟା। ତାପରେ କ'ଣ ଦେଇଛି? I. ଦେଖ ପିଲାମାନେ, ମୁଁ ଯେମିତି ଲେଖୁଛି ସେମିତି ଲେଖିବ ସମସ୍ତେ। ତାପରେ କ'ଣ ଦେଇଛି? ଜେ। ବୁଝିଲା ପିଲାମାନେ? ତାପରେ କ'ଣ ଦେଇଛି? କେ। ସରି, ଏଇଟା ଟିକେ ମିଷ୍ଟେକ୍ ହେଇଗଲା। ଦେଖ, ମୁଁ ଥରେ ସାଇଜ୍ କେ ଲେଖୁଛି। କେ। ତାପରେ କ'ଣ ଦେଇଛି? ଏଲ୍। ତାପରେ କ'ଣ ଦେଇଛି? ଏମ୍। ବୁଝିଲା ପିଲାମାନେ? ଗୋଟେ ଗାରରୁ ବାହାରି ଯାଉଛି, ତମେ ପୁରା ଗାର ଭିତରେ ଯେମିତି ଲେଖା ହେଇଛି ପୁରା ଡିଟୋ ସେମିତି ଲେଖିବ। ଠିକ୍ ଅଛି? ଏପଟ ସେପଟ କରିବନି, ନହେଲେ ଭୁଲ ହେଇଯିବ। ଏନ୍। ସାଇଜ୍ କରି ପୁରା ଗାରକୁ ଗାର ଲଗେଇକି ଲେଖିବ ଯେମିତି ସେ ଲେଖିছে। ଠିକ୍ ଅଛି। ତାପରେ କ'ଣ ଦେଇଛି? ପି। ଏପଟ ସେପଟ କରିବନି, ଠିକ୍ ଅଛି? ସାଇଜ୍ ଲେଖିବ, ସୁନ୍ଦର ଦେଖାଯିବ। ଲେଖିଦେଲେ ସବୁ ପିଲାମାନେ? ଏମିତି ସବୁ ଲେଖିଦେବ। ମୁଁ ଗୋଟେ ଗୋଟେ ଲେଖିଦେଇଛି, ତମେ ପୁରା ଦୁଇ ତିନିଟା ଯେତିକିଟା ଜାଗା ହବ ଲେଖିଦେବ। ଠିକ୍ ଅଛି। ତାପରେ ଚାଲ ଦେଖିବା। ତାପରେ କ'ଣ ଦେଇଛି? କ'ଣ ଦେଇଛି? Colour the box with letter J। ବକ୍ସକୁ ବା କୋଠରୀ ବା ବାକ୍ସକୁ କଲର୍ କରିବା ୱିଥ୍ ଲେଟର୍ ଜେ ସହ। ଯେଉଁଠି ସବୁ ଜେ ଅଛି ସେଇ ବକ୍ସ ଆମେ କ'ଣ କରିବା? କଲର୍ କରିବା। ଚାଲ, ଏଇଟାକୁ ଏମିତି କଲର୍ କରିଦେବ। ଏଇ ମୁଁ ଖାଲି ଏମିତି କରିଦେଉଛି, ତମେ ଏଇଟାକୁ କଲର୍ କରିଦେବ। ଠିକ୍ ଅଛି। ଦେଖ, ଆଉ କେଉଁଠି ଜେ ଅଛି? ଏଇଠି ଅଛି। ରୁହ, ଫାଷ୍ଟ ଟିକେ ଛୋଟ କରିଦିଏ, ତମକୁ ସବୁ ଯେମିତି ଦେଖାଯିବ। ଫାଷ୍ଟ ଏତେ ଭିତରେ ଦେଖ କେଉଁଠି ମୁଁ ଚିହ୍ନ ମାରିଦେଉଛି, ତମେ ସେଇ ବକ୍ସ ଗୁଡ଼ା କଲର୍ କରିଦେବ। ଏଇଟା କଲର୍ କରିଦେବ, ଏଠି ଜେ ଅଛି ଏଇଟା। ତାପରେ ଆଉ କେଉଁଠି? ଏଇଟା, ଏଇଟା। ତାପରେ ଏଠି ଜେ ଅଛି, ଏଠି ଜେ ଅଛି, ଏଠି, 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 ଏଇଟା ଆଉ ଏଇଟା। ଦେଖୁଥାଅ ପିଲାମାନେ, କେଉଁଠି ବାକି ରହିଗଲା କହିବ। ଏଇଠି, ଏଇଠି ଦେଖ, ସବୁ ଜାଗାରେ ମୁଁ ଚିହ୍ନ ମାରିଦେଲି ନା? ତ ଏଇ ଜାଗାକୁ ସବୁ କ'ଣ ତମେ କଲର୍ କରିଦେବ। ଠିକ୍ ଅଛି। ଦେଖ, ଆଉ ଲାଷ୍ଟ ଲାଇନ୍ଟା ବାକି ରହିଗଲା। ଲାଷ୍ଟ ଲାଇନ୍ରେ କେଉଁଠି ଜେ ଅଛି? ଏଇଠି, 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 ଚାରିଟା। ତ ଏଇସବୁ ତମେ କ'ଣ କରିବ? କଲର୍ କରିଦେବ। ଠିକ୍ ଅଛି। କ'ଣ ଦେଇଛି? Look at the pictures and fill in the words from the boxes। ପିକ୍ଚରକୁ ବା ଛବିକୁ ଦେଖ ଏବଂ ବକ୍ସ ବାକ୍ସରୁ ନେଇକି ଯେଉଁ ୱାର୍ଡ଼ ଦେଇଛି ସେ ଶବ୍ଦକୁ ପୂରଣ କର। ଠିକ୍ ଅଛି ପିଲାମାନେ? ଦେଖ କ'ଣ ଦେଇଛି, ଶବ୍ଦ କ'ଣ କ'ଣ ଦେଇଛି ଦେଖିବା ଚାଲ। ଡ୍ୟାନ୍ସ, ଡ୍ୟାନ୍ସ ମାନେ କ'ଣ? ନାଚିବା। ହପ୍, ହପ୍ ମାନେ କ'ଣ? କୁଦିବା। ସ୍କିପ୍, ସ୍କିପ୍ ମାନେ କ'ଣ? ଦୌଡ଼ିଆ ଖେଳିବା। ସ୍ଲିପ୍, ସ୍ଲିପ୍ ମାନେ କ'ଣ? ଶୋଇବା। ବେଣ୍ଡ, ବେଣ୍ଡ ମାନେ କ'ଣ? ନଇଁବା। ଜମ୍ପ, ଜମ୍ପ ମାନେ କ'ଣ? ଡେଇଁବା। ଇଟ୍, ଇଟ୍ ମାନେ ଖାଇବା। ବୁଝିହେଲା ପିଲାମାନେ? ତ ଏଇ ଯେଉଁ ଶବ୍ଦ ସବୁ ଦେଇଛି, ଆମେ କ'ଣ କରିବା? ତାକୁ ତଳେ ଯେଉଁ ସବୁ ଦେଖ ଦେଇଛି, ଆମେ ସେ ସବୁ ୱାର୍ଡ଼କୁ କମ୍ପ୍ଲିଟ୍ କରି ଲେଖିବା। ଠିକ୍ ଅଛି? ଚିତ୍ର ଦେଖିକି ଦେଖ, ଏଇଠି ଲେଖିବା। ଏଇଠି କ'ଣ? ଏଇଠି ପିଲାଟା କ'ଣ କରୁଛି? କୁଦୁଛି। ତ ଆମେ ଏଇଠି କ'ଣ ଲେଖିବା? ହପ୍, HOP, hop ମାନେ କ'ଣ? କୁଦିବା। ବୁଝିଲା ପିଲାମାନେ? ତାପରେ କ'ଣ ଅଛି ଦେଖ, ଏଇଠି କ'ଣ ଲେଖିବା? Skip, SKIP, skip ମାନେ କ'ଣ? ଦୌଡ଼ିଆ ଖେଳିବା। ଦେଖ, ଏଇଠି ପିଲାଟା ଦୌଡ଼ିଆ ଖେଳୁଛି। ତାପରେ ଦେଖ, ଏଇଠି କ'ଣ ଲେଖିବା? Bend, BEND, bend ମାନେ କ'ଣ? ବଙ୍କା ହେବା ନା ନଇଁବା। ଦେଖ ଏଇଟା, ବୁଝିଲା ପିଲାମାନେ? ତାପରେ ଦେଖ, ଏଇଟା ତ ମୋର ପଳେଇଲା, ଫେରି ମୁଁ ଆଉଥରେ ଲେଖିଦେଉଛି। HOP, ଏଇଟା କ'ଣ? ସ୍କିପ୍, SKIP, ଏଇଟା କ'ଣ? ବେଣ୍ଡ। ତ ଏଇ ତିନିଟା କରିଥିଲି। ତ ଆଉ ଦେଖ କୋଉଟା ବାକି ରହିଗଲା।
ଏଠି ପିଲାଟା କ'ଣ କରୁଛି? ଖାଉଛି। ତ କ'ଣ ହବ? ଇଟ୍, EAT। ବୁଝିଲା ପିଲାମାନେ? ତାପରେ କ'ଣ ଅଛି? ଏଠି କ'ଣ ହବ? Dance, DANC, dance ମାନେ କ'ଣ? ନାଚିବା। ଦେଖ, ହେଇଗଲା। ତାପରେ ଆଉ କ'ଣ ରହିଲା? ଏଇଟା କ'ଣ ହବ? Sleep, SLEEP, sleep ମାନେ କ'ଣ? ଶୋଇବା। ତାପରେ କ'ଣ ଅଛି? ଜମ୍ପ, JUMP। ବୁଝିଲା ପିଲାମାନେ? ତ ଏମିତି ସବୁ ଲେଖି କମ୍ପ୍ଲିଟ୍ କରିଦେବ। ଠିକ୍ ଅଛି। ଏଇଠି ଦେଖ, ଏଇ ପିଲାଟା ଶୋଇଛି। ଏଇଠି ପିଲାଟା କ'ଣ? ହପ୍ ବା ଡେଉଁଛି। ଏଇଟା ଜମ୍ପ ହବ। ହପ୍ ଯେଉଁ ଉପରେ ଯେଉଁ ପିଲାଟା ଡେଉଁଥିଲା, ସେଇଟା ହପ୍। ଦେଖ, ଏଇଟା ହପ୍। ଏଇଠି ପିଲାଟା କ'ଣ? ସ୍କିପ୍। ଏଇ ପିଲାଟା କ'ଣ କରୁଛି? ବେଣ୍ଡ ବା ନଇଁଛି। ଏଇଠି ପିଲାଟା କ'ଣ କରୁଛି? ଇଟ୍। ଏଇଠି କ'ଣ କରୁଛି? ଜମ୍ପ। ଏଇଠି କ'ଣ କରୁଛି? ସ୍ଲିପ୍। ଏଇଠି କ'ଣ କରୁଛି? ଡ୍ୟାନ୍ସ। ତ ସେଇ ହିସାବରେ ମୁଁ ଯେମିତି ଫିଲ୍ଅପ୍ କରିଦେଲି, ସମସ୍ତେ ଏମିତି ଫିଲ୍ଅପ୍ କରିଦେବ। ବୁଝିଲା ପିଲାମାନେ? ତାପରେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଇଛି 5ରେ? Write the missing letter to complete each word. କ'ଣ ଦେଇଛି? ପ୍ରତ୍ୟେକ ଶବ୍ଦ ପୂର୍ଣ୍ଣ କରିବା ପାଇଁ ବା କମ୍ପ୍ଲିଟ୍ କରିବା ପାଇଁ ଯେଉଁ ୱାର୍ଡ଼ ମିସିଂ ଅଛି ତାକୁ ଲେଖିବା। ଠିକ୍ ଅଛି, ଚାଲ ଦେଖିବା କେଉଁ ୱାର୍ଡ଼ ମିସିଂ ଅଛି। ତ ଏଇଠି କ'ଣ ଦେଇଛି? ଚିତ୍ର କ'ଣ ଦେଇଛି? ପେନ୍। ତ ଏଇଠି କ'ଣଟା ମିସିଂ ଅଛି? E PEN। ପିଲାମାନେ, ମୁଁ ଲେଖିଦେଉଛି, ଦେଖ। ଏଠି କ'ଣ? PEN, pain. ଏଇଠି କ'ଣ ମିକ୍ସିଂ ଅଛି? ତ କମ୍ପ୍ଲିଟ୍ ହେଇଗଲା ସେ ୱାର୍ଡ଼ଟା। ଏଠି କ'ଣ? ଏଇଟା କ'ଣ? କ୍ୟାଟ୍, CAT, cat. ଏଇଟା କ'ଣ? ଡଗ୍। ତ ଏଠି ଓ ମିସିଂ ଅଛି, DOG, dog. ବୁଝିଲା ପିଲାମାନେ? ତାପରେ ଦେଖ, ଏଇଟା କ'ଣ? Ten, TEN, star, STAR, bus, BUS। ଲେଖିଦେବ ସବୁ ଏମିତି ପିଲାମାନେ। ତାପରେ ଚାଲ ନେକ୍ସଟ ଦେଖିବା। ଏଠି କ'ଣ ଦେଇଛି? ସିପ୍, SHIP, ship ମାନେ କ'ଣ? ଜାହାଜ। ଜଗ୍, JUG। ତାପରେ କ'ଣ ଦେଇଛି? ଫକ୍ସ। ଫକ୍ସ ମାନେ କ'ଣ? କୋକିଶିଆଳି। ବୁଝିହେଲା ପିଲାମାନେ? ଏମିତି ସବୁ କମ୍ପ୍ଲିଟ୍ କରିଦେବ। ତାପରେ ଚାଲ ନେକ୍ସଟ ଦେଖିବା ମେଣ୍ଟାଲ ଟକ୍। ମନେ ମନେ କହିବା। I am laughing କ'ଣ? ମୁଁ ହସୁଛି। ମନେ ମନେ କହିବ, ହେଲା। ତାପରେ ଏଫ୍ରେ କ'ଣ ଦେଇଛି? Let's do, ଚାଲ କରିବା। କ'ଣ କରିବା? କ'ଣ ଦେଇଛି? Let's play hopscotch. ଚାଲ ହପସ୍କଚ୍ ବା କ'ଣ କିତ୍ କିତ୍ ଖେଳିବା। ଠିକ୍ ଅଛି। କ'ଣ ଦେଇଛି ଦେଖ। Your teacher will help you draw the picture on the floor. ତମ ଶିକ୍ଷକ ଫ୍ଲୋର୍ ବା ଚଟାଣରେ ତମକୁ ପିକ୍ଚର ବା ଛବି ଆଙ୍କିବାରେ ସାହାଯ୍ୟ କରିବେ। ଠିକ୍ ଅଛି। You have to take turns to jump and hop. ତୁମେମାନେ କ'ଣ କରିବ ନା ଜଣଙ୍କ ପରେ ଜଣେ କୁଦିବ ଏବଂ ଡେଇଁବ। ଠିକ୍ ଅଛି। ତାପରେ କ'ଣ ଦେଇଛି? Jump with one foot in each box. ପ୍ରତ୍ୟେକ ବାକ୍ସରେ ଗୋଟେ ପାଦରେ ଡେଇଁବ। ଠିକ୍ ଅଛି। ତାପରେ କ'ଣ ଦେଇଛି? Start with A, ଏରୁ ଷ୍ଟାର୍ଟ କରିବ। Go till you reach number G. ସେ ପର୍ଯ୍ୟନ୍ତ ଯିବ ଯେପର୍ଯ୍ୟନ୍ତ ତମେ ଜି ପାଖରେ ନ ପହଞ୍ଚିଛ, ସେ ପର୍ଯ୍ୟନ୍ତ ତମେ କ'ଣ ଗୋଟେ ପାଦରେ ଡେଇଁ ଚାଲିବ। ଠିକ୍ ଅଛି ପିଲାମାନେ। ତାପରେ କ'ଣ ଦେଇଛି? Then turn around and come back. G ପାଖରେ ପହଞ୍ଚିଗଲେ କ'ଣ କରିବ? ଟର୍ନ ଆରାଉଣ୍ଡ, ବୁଲି ପଡ଼ିବ ଏବଂ କମ୍ ବ୍ୟାକ୍ କ'ଣ କରିବ? ଫେରି ଆସିବ। ଠିକ୍ ଅଛି। If you put your foot outside the box, ଯଦି ତମେ ତମର ପାଦ ବକ୍ସର ବାହାରେ ରଖିଦେବ, then you are out. Then ତମେ କ'ଣ କରିବ? ଖେଳରୁ ବାଦ ହେଇଯିବ ବା ବାହାରିଯିବ। ବୁଝିଲା ପିଲାମାନେ? ତାପରେ କ'ଣ ଦେଇଛି ଦେଖ। When you were playing one round, ତମେ ଗୋଟେ ରାଉଣ୍ଡ ଖେଳିଲା ବେଳେ କ'ଣ କୋଶ୍ଚିନ୍ ସବୁ ଦେଇଛି ଦେଖ। Did you jump? ତୁମେ ଡେଉଁଥିଲ କି? ତ ତମେ କ'ଣ ଲେଖିବ? Yes, I did. ବୁଝିହେଲା ପିଲାମାନେ? ତାପରେ ଦେଖ ନେକ୍ସଟ କ'ଣ ଦେଇଛି। Did you hop? ତମେ କୁଦୁଥିଲ କି? ହଁ, କୁଦୁଥିଲେ। ତ ଆମେ କ'ଣ ଲେଖିବା? Yes, I did. ବୁଝିହେଲା ପିଲାମାନେ? ତାପରେ ନେକ୍ସଟ କ'ଣ ପଚାରିଛି? Did you have fun? କ'ଣ କହୁଛି? ତମେ ମାନେ ମଜା କଲ କି? ତମେ ମଜା କଲ ନା ନାହିଁ? କ'ଣ ଲେଖିବା? ଇଏ କ'ଣ ଲେଖିବା? ୟେସ୍, ଆମ୍ଭେମାନେ ବହୁତ ମଜା କଲୁ। Yes, we had a lot of କ'ଣ ଫନ୍।
ଆମେମାନେ ବହୁତ ମଜା କଲୁ। ବୁଝିହେଲା ପିଲାମାନେ? ତାପରେ ଚାଲ କ'ଣ ଦେଇଛି ଦେଖିବା question. Did you say the letters while playing? ତମେ ଖେଳୁଥିବା ସମୟରେ ଅକ୍ଷର ଗୁଡ଼ାକ କହୁଥିଲ କି? କ'ଣ ହବ? Yes. Yes, I said the letters. ବୁଝିହେଲା ପିଲାମାନେ? ଏମିତି ସବୁ ଲେଖିଦବ। ଠିକ ଅଛି, ସରିଲା ଏତିକି। ତ ଆମର କ'ଣ ଚାପ୍ଟର 2ର ପାର୍ଟ 2ଟା କମ୍ପ୍ଲିଟ୍ ହେଇଗଲା। ବୁଝିଗଲା ସମସ୍ତେ? ସମସ୍ତେ ସେ ଯେଉଁ ଗୀତ ଦେଇଛି ତାକୁ ମୁଖସ୍ଥ କରି ମନେ ରଖିଦେବ ଆଉ କ୍ୱେଶ୍ଚିନ୍ ଆନ୍ସର୍ ସବୁ କରିନେବ। ଠିକ୍ ଅଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, then please like, share, subscribe କରିବାକୁ ଜମା ବି ଭୁଲିବନି। ଦେଖାହେବ ଆଉ ଗୋଟେ ଚାପ୍ଟର ସହ। ବାଏ ବାଏ ପିଲାମାନେ।